ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ନିବସ୍ତ୍ର ହୋଇ କରନ୍ତୁ ନାହିଁ ଏହି ତିନୋଟି କାମ, ନଚେତ୍ ଭୋଗିବାକୁ ପଡ଼ିବ ଅନେକ ଅସୁବିଧା। ପୋଷାକ ଆମ ଶରୀରକୁ ଘୋଡ଼ାଇ ରଖିବା ସହ ଆମ ବ୍ୟକ୍ତିତ୍ୱକୁ ମଧ୍ୟ ପରିପ୍ରକାଶ କରିଥାଏ। ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ବିଷ୍ଣୁ ପୁରାଣରେ ଏପରି କେତେକ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ନିବସ୍ତ୍ର ହୋଇ କରିବା ଅଶୁଭ ବୋଲି ବିଚାର କରାଯାଇଥାଏ। ଏହା ବ୍ୟତୀତ ହିନ୍ଦୁ ଧର୍ମର କେତେକ ଶାସ୍ତ୍ର ଏବଂ ପୁରାଣରେ ମଧ୍ୟ ବ୍ୟକ୍ତିଙ୍କ କଲ୍ୟାଣ ଏବଂ ତାଙ୍କ ଖାଦ୍ୟ ପାନୀୟଠୁ ଆରମ୍ଭ କରି ତାଙ୍କର ବସ୍ତ୍ର ପରିଧାନ କରିବା ଯାଏଁ ନିୟମର ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମ ଅନୁସାରେ ନିବସ୍ତ୍ର ହୋଇ କେବେ ଏହି ତିନୋଟି କାମ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ତିନୋଟି କାମ। ପ୍ରଥମ କାମ, କେତେକ ଲୋକ ନିବସ୍ତ୍ର ହୋଇ ଦେବୀ ଦେବତାଙ୍କ ଆରାଧନା କରିଥାନ୍ତି, କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ହେବା ପରିବର୍ତ୍ତେ ସିଲେଇ ହୋଇନଥିବା ପୋଷାକ ପିନ୍ଧିବା ଅନୁଚିତ। ଏହା ବ୍ୟତୀତ ପୂଜା କିମ୍ବା ଯଜ୍ଞ ସମୟରେ ନିବସ୍ତ୍ର ହୋଇ ପୂଜା କରିବା ବିଧି ଅସଙ୍ଗତ ହୋଇଥାଏ। ଏଥିପାଇଁ ପୂଜା କରିବା ସମୟରେ ନିବସ୍ତ୍ର ହେବା ଅନୁଚିତ। ଦ୍ୱିତୀୟ କାମ, ନିବସ୍ତ୍ର ହୋଇ ଶୋଇବା ଅନୁଚିତ। ଶୋଇବା ବେଳେ ନିବସ୍ତ୍ର ହୋଇ ଶୋଇବା ଲାଭଦାୟକ ହୋଇଥାଏ ବୋଲି ବିଜ୍ଞାନ ଦାବି କରୁଥିଲେ ମଧ୍ୟ ବିଷ୍ଣୁ ପୁରାଣ ଅନୁସାରେ ପୂରାପୂରି ନିବସ୍ତ୍ର ହୋଇ ଶୋଇବା ଅନୁଚିତ। ଏହା କରିବା ଦ୍ୱାରା ଚନ୍ଦ୍ର ଦେବତାଙ୍କର ଅପମାନ ହୋଇଥାଏ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଏ ଯେ ରାତି ସମୟରେ ପିତୃଗଣ ନିଜ ପରିବାର ଲୋକଙ୍କୁ ଦେଖିବାକୁ ଆସିଥାନ୍ତି ଏବଂ ସେମାନଙ୍କୁ ନିବସ୍ତ୍ର ଦେଖି ତାଙ୍କ ମନକୁ କଷ୍ଟ ହୋଇଥାଏ। ନିବସ୍ତ୍ର ହୋଇ ଶୋଇବାକୁ ଅପମାନ ବା ଅପବିତ୍ର ବୋଲି କୁହାଯାଇଥାଏ। ତୃତୀୟ କାମ, ନିବସ୍ତ୍ର ହୋଇ ସ୍ନାନ କରନ୍ତୁ ନାହିଁ। ବିଷ୍ଣୁ ପୁରାଣର ଦ୍ୱାଦଶ ଅଧ୍ୟାୟରେ କୁହାଯାଇଛି ଯେ ବ୍ୟକ୍ତିଙ୍କୁ ପୂରାପୂରି ନିବସ୍ତ୍ର ହୋଇ ସ୍ନାନ କରିବା ଅନୁଚିତ। ଯଦି ଆପଣ ସ୍ନାନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଶରୀରରେ କୌଣସି ନା କୌଣସି ଗୋଟିଏ ବସ୍ତ୍ର ରହିବା ଉଚିତ। ବାସ୍ତବରେ ଶ୍ରୀକୃଷ୍ଣ ନିଜର ରାସଲୀଳାରେ ଗାଧୋଇବା ସମୟରେ ଗୋପୀଙ୍କ ବସ୍ତ୍ର ଚୋରାଇ ଏହା ସନ୍ଦେଶ ଦେଇଥିଲେ ଯେ ମନୁଷ୍ୟଙ୍କୁ ଗାଧୋଇବା ସମୟରେ ନିବସ୍ତ୍ର ହେବା ଅନୁଚିତ, କାରଣ ଏହାଦ୍ୱାରା ଜଳ ଦେବତାଙ୍କ ଅପମାନ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ନିବସ୍ତ୍ର ହୋଇ କେଉଁ ତିନୋଟି କାମ କରିବା ଅନୁଚିତ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.